ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜା ଙ୍କ ଶାରଦୀୟ ପୁଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱ ବରୁଣ ପୁଜା ଲାଗି ବନଜାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୁଜା କରାଯାଇ ସାରଣୀ ଲେଖା ସହ ଷୋଡଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି।
କରିଛୁ, ଖାଲି ଟିକେ ସୋସିଆଲ ଡିଷ୍ଟାନ୍ସ ରଖିପାରୁନୁ। ଯୋଉ କୋଭିଡ ତିନିଟା ଚାରିଟା ନିୟମରୁ।
ଆନନ୍ଦ କନ୍ଦାୟ ନମଃ, ପତ୍ରେଭ୍ୟ ନମଃ, ସୁପ୍ରଭାୟ ନମଃ, ବିଜୟାୟ ନମଃ, ସର୍ବସିଦ୍ଧିଦାୟ ନମଃ। ଚତୁରଥମାଲିଖ୍ୟ ତଦୁପରି ପୂଜये ଧର୍ମାୟ ନମଃ।
ସଂଧ୍ୟାରେ ବଳିମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ନହରପଦା ଗାଁର ଚନ୍ଦ୍ରମଣି ବେହେରାଙ୍କ ବାଡ଼ିରେ ଥିବା ଅଫଳନ୍ତି ଓ ଅକ୍ଷୁଣ୍ଣ ବେଲଗଛକୁ ପୂଜା କରାଯାଇ ସ୍ୱର୍ଣ୍ଣ ଛେଦନ କରାଯାଇଛି।
ମଧୁନା ଘୃତେନ
ତାନ୍ୟାଂ ସମଞ୍ଜମିତାନଃ।
ପ୍ରବାସ ପୁଷ୍ପାୟ ପୁଣ୍ୟାନେତାଦିଦାନି ଭଗବତ ବନସ୍ପତୟ ଓಂ ବନସ୍ପତୟ ନମଃ, ବନସ୍ପତୟ ନମଃ, ବନସ୍ପତୟ ନମଃ, ବନସ୍ପତୟ ନମଃ। ପଞ୍ଚାମୃତ ଗିନା।
ହଁ, ସରିବ ସେ ଗାଧେଇ ଦବ। ସେଇଟାକୁ ଟିକେ ବାବା ଏଇ ଯୋଉ
ସତନାକୁ ଫୋନ କରିଛି, ଟିକେ ଗାଡ଼ି ନେଇକି ତୁ ଯା, ଗୋଟେ ପାଣି ପେଟି ଦେ।
ଆସିଥିଲା।
ଗୋଟିଏ।
ଦେ ବଡ଼ ଯା ଦେ ଦିଅ।
ମତେ ଫଟୋ ଦେଇଛି।
ସିଏ
ମତେ କହିଲେ।
ଦିଅ।
ନୈବେଦ୍ୟଟା।
ଓಂ ନତ ଦ୍ରକ୍ୟାଂ ହିରଣ୍ୟಂ ଅଥ ଦେବେଷୁ କୃଣୁତେ ଦୀର୍ଘମାୟୁ। ମାଳରେ ବାନ୍ଧିଦିଅ, ବୁଝିଲ? ମାଳରେ ବାନ୍ଧିଦିଅ।
ସେଇଟା ବା।
ପୂଜା ହୋଇଥିବା ଡାଳ ଆଣିବା ପରେ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ମୁଖ୍ୟ ସେବାୟତ କହିଛନ୍ତି।
ନନ୍ଦନପତି ସମଗ୍ର ଭାରତ ବର୍ଷରେ ମା ବିରଜାଙ୍କର ଯେଉଁ ରଥଯାତ୍ରା, ଇଏ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି ଦୁର୍ଗା ପୂଜା କ୍ଷେତ୍ରରେ। ଆଜିର ବିଶେଷତ୍ୱ ହେଉଛି ମା ବିରଜାଙ୍କଠାରେ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଏ ବର୍ଷ ଆରମ୍ଭ ହେବ, ଏ ଅୟମାରମ୍ଭ ପର୍ବରେ ଏ ସ୍ୱର୍ଣ୍ଣ ଛେଦନ ଦିବସ ମହତ୍ତ୍ୱ ରହିଛି। ତେଣୁ ଆଜି ଅପରାହ୍ନରେ ମାଙ୍କ ପହଡ଼ ଖୋଲିବା ପରେ ବଳିମଣ୍ଡପରେ ସରସ୍ୱତୀ ଓ ସାବିତ୍ରୀଙ୍କୁ ଯଥୋପଚାର ପୂଜା ପୂର୍ବକ ସ୍ୱର୍ଣ୍ଣ ଛେଦନ ପର୍ବ ଅନୁଷ୍ଠିତ ହେଲା ପରେ ମାଙ୍କ ଠାରେ ମଙ୍ଗଳାରୋପଣ ଓ ମନ୍ଦିରର ସେବାୟତମାନେ ସେମାନେ ମଧ୍ୟ ଆଜିଠୁ ମାଙ୍କ ଠାରେ ସେ ବ୍ରତ ଆରମ୍ଭ ପୂର୍ବକ ତାଙ୍କୁ ମଧ୍ୟ ମଙ୍ଗଳାରୋପଣ କରାଯାଇଥିଲା। ତାପରେ ବନଯାଗ ବିଧି ଆରମ୍ଭ ହୋଇଥିଲା। ତେଣୁ ଜ୍ୟୋତିଷ ନିର୍ଦ୍ଦିଷ୍ଟ ଏକ ସ୍ୱତନ୍ତ୍ର ଦିଗରେ ମାଙ୍କର ଆମେ ଯେଉଁଠି ଠିଆ ହେଇଛନ୍ତି, ଏ ବିଲ୍ୱ ବୃକ୍ଷକୁ ପୂଜା କରାଯାଇ ଏ ଯେଉଁ ମାଙ୍କର ରଥ ନିର୍ମାଣ ନିମିତ୍ତ, ସିଂହଧ୍ୱଜ ରଥ ନିର୍ମାଣ ନିମିତ୍ତ ମାଙ୍କର ଏ ବିଲ୍ୱ ଶାଖା ଛେଦନ କରାଯାଇଥିଲା, ଯାହାକି ରଥଖଳାରେ ଆଜିଠାରୁ ମାଙ୍କର ଯେଉଁ ରଥ ନିର୍ମାଣ ଅୟମାରମ୍ଭ ପର୍ବ ଆରମ୍ଭ ହୋଇଛି, ତା ଶେଷ ପର୍ଯ୍ୟାୟରେ ଏଇ ଯେଉଁ ବିଲ୍ୱ ଶାଖା ଛେଦନ ହେଇକି ଯାଇଛି, ସେ ପୂଜା ହେଲା ପରେ ତା ଚୂଡ଼ା ଦେଶରେ ନିର୍ମାଣ କରାଯାଏ। ଇଏ ହେଉଛି ଆଜିର ଦିବସର ମହତ୍ତ୍ୱ। କହିଛନ୍ତି ବିଲ୍ୱ ଯେଉଁ ଆମର ଦେବତାଙ୍କ।
ଯେଉଁ ପୂଜା କରାଯାଏ, ଶୁଭ କାର୍ଯ୍ୟରେ ପୂଜା କରାଯାଏ ଫଳନ୍ତି ଗଛରୁ, କିନ୍ତୁ ଆମର ଇଏ ପରମ୍ପରା, ଇଏ ଏକ ଶିଶୁ ଗଛ ଭାବରେ ଛୋଟ ଗଛରୁ ମୁଁ ଯାହା ପୂର୍ବ ପୁରୁଷାନୁକ୍ରମେ ଦେଖି ଆସିଛି। ଏଥିପାଇଁ ଶାସ୍ତ୍ରୀୟ ଅନୁମୋଦନ ମୋ ପାଖରେ କିଛି ନାହିଁ ଯେ ମୁଁ ଆପଣଙ୍କୁ ଅବତାରଣା କରିପାରିବି। ତେଣୁ ଏଇଟା ହେଉଛି ପରମ୍ପରା, ମାଙ୍କର ପରମ୍ପରା। ଏକ ଅଫଳନ୍ତି ଗଛକୁ ପୂଜା କରାଯାଏ ଏବଂ ତାର ବିଲ୍ୱ ଶାଖା ଛେଦନ କରାଯାଇ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ଇଏ ତାକୁ ସଂଯୋଜିତ କରାଯାଏ ଓ ତା ରଥ ପ୍ରତିଷ୍ଠା ସରିବା ପରେ ମାଙ୍କର ନବଦିବସୀୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା ହିଁ ଆଜିର ଦିବସର ମହତ୍ତ୍ୱ।
ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରାଯାଇଛି। ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ସମସ୍ତ ସେବାୟତ ମାସ୍କ ପରିଧାନ କରି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।